ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠୁ ନାମାଙ୍କନ ଦାଖଲ ହୋଇ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ରହିବ ଏବଂ 20 ତାରିଖ ପରେ ଆସନ୍ତା ନଭେମ୍ବର 11 ତାରିଖରେ ନିର୍ବାଚନ ହେବ, ନୂଆପଡ଼ାରେ ଭୋଟ ପଡ଼ିବ ଏବଂ ଏ ନଭେମ୍ବର 14 ତାରିଖରେ ନୂଆପଡ଼ା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ସେଥିପାଇଁ ବର୍ତ୍ତମାନ ନୂଆପଡ଼ା ସମେତ ସାରା ରାଜ୍ୟ ରାଜନୀତି ବର୍ତ୍ତମାନ ସମୟରେ ସରଗରମ ରହିଛି। ଦେଖିବା ଯଦି ନୂଆପଡ଼ାର ଯେଉଁ ତିନି ପ୍ରମୁଖ ଦଳ ନିର୍ବାଚନ ଲଢ଼ୁଛନ୍ତି, ତାହା ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଇଏ ତିନି ଦଳ ବର୍ତ୍ତମାନ ସମୟରେ ନୂଆପଡ଼ାରେ ସମସ୍ତ ପ୍ରକାର ରଣକୌଶଳ ଆପଣେଇଛନ୍ତି ଯେ କିଭଳି ଭାବେ ନୂଆପଡ଼ାରେ ନିଜ ନିଜର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଯେ ଦେଖିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ଯିଏକି ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନୂଆପଡ଼ାରେ ନିର୍ବାଚନ ଲଢ଼ିକି 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ବର୍ତ୍ତମାନ ସମୟରେ ସେ ନୂଆପଡ଼ାରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିଜର ସମସ୍ତ ପ୍ରକାର ଯେଉଁ ରଣକୌଶଳ କଂଗ୍ରେସ ଆପଣେଇଛି ଏବଂ ନିଜର ସମସ୍ତ ପ୍ରକାର ଭୋଟ ହାତେଇବା ପାଇଁ କଂଗ୍ରେସ ସମେତ ଘାସିରାମ ମାଝୀ ବର୍ତ୍ତମାନ ସମସ୍ତ ପ୍ରକାର ଚେଷ୍ଟା ଚଳାଇଛନ୍ତି। ଯଦି ଦେଖିବା ଅପରପକ୍ଷରେ ବିଜେଡ଼ି ଆଉ ବିଜେପି, ଇଏ ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବେ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଯଦିଓ ବିଜେଡ଼ିରୁ ଯେ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଜୟ ଢୋଲକିଆ ବିଜେଡ଼ିରୁ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଥିଲା। ଜୟ ଢୋଲକିଆ ମଧ୍ୟ ନିଜେ ଏକ ପ୍ରକାର ଗଣମାଧ୍ୟମରେ ସ୍ପଷ୍ଟୋକ୍ତି କରିଥିଲେ ଯେ ସେ ହିଁ ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିରୁ ପ୍ରାର୍ଥୀ ହେବେ, କିନ୍ତୁ ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ଗୋଟେ ବଡ଼ ଟ୍ୱିଷ୍ଟ ନୂଆପଡ଼ା ଉପନିର୍ବାଚନ ଦେଖାଯାଇଛି ଯେ ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ କିଏ ହେବ ତାହା ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଏଥିପାଇଁ ବିଜେଡ଼ିର ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ହେଲାଣି ଯେ ନୂଆପଡ଼ାରେ ବିଜେଡ଼ି କାହାକୁ ପ୍ରାର୍ଥୀ ଦେବ, କାରଣ ଯେଉଁ ଜୟ ଢୋଲକିଆଙ୍କ ଉପରେ ଆଶା ରଖିଥିଲା ବିଜେଡ଼ି, ବର୍ତ୍ତମାନ ସେ ଜୟ ଢୋଲକିଆ ବିଜେପିରେ ମିଶିଛନ୍ତି। ଏକ ପ୍ରକାରର ବିଜେଡ଼ିରେ ବର୍ତ୍ତମାନ ନୂଆପଡ଼ାରେ ପ୍ରାର୍ଥୀ କିଏ ହେବ ତାହା ବର୍ତ୍ତମାନ ସଙ୍କଟ ଦେଖାଯାଇଛି। ଅପରପକ୍ଷରେ ଯଦି ବିଜେପିକୁ ଦେଖିବେ ତାହେଲେ ଜୟ ଢୋଲକିଆ ଏକ ପ୍ରକାର ବିଜେପିର କ୍ୟାଣ୍ଡିଡେଟ୍ ହୋଇପାରନ୍ତି। ଯଦି ବିଜେପିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ହେଉଛନ୍ତି ତାହେଲେ ଯେଉଁ ବିଜେପି ପାଇଁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଥିଲେ, ଯିଏ ଗତ ନିର୍ବାଚନରେ ଲଢ଼ିଥିବା ଅଭିନନ୍ଦନ ପଣ୍ଡା ହୁଅନ୍ତୁ କିମ୍ବା ତାଙ୍କ ବାପା ବସନ୍ତ ପଣ୍ଡାଙ୍କ କତିରୁ ଆରମ୍ଭ କରି ଅନେକ ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ନୂଆପଡ଼ାରୁ ଭାଜପା ତରଫରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିଲେ ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା କରିବେ କ'ଣ? ଯଦି ଜୟ ଢୋଲକିଆ ପ୍ରାର୍ଥୀ ହେଉଛନ୍ତି ନୂଆପଡ଼ା ଉପନିର୍ବାଚନରେ, ସେମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି। ହୁଏତ ତା ଦେହରୁ କିଛି ନେତା ବର୍ତ୍ତମାନ ବିଜେଡ଼ିରେ ସାମିଲ ହୋଇପାରନ୍ତି। ଯଦି ବିଜେଡ଼ିରେ ସେମାନେ ସାମିଲ ହେଉଛନ୍ତି ତାହେଲେ ବିଜେଡ଼ି ସେମାନଙ୍କୁ ଟିକେଟ୍ ଦେବ କି? ଏବଂ ଯଦି ବିଜେଡ଼ି ସେମାନଙ୍କୁ ଟିକେଟ୍ ଦେଉଛି, କେଉଁଠି ନା କେଉଁଠି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିରେ ଦୁଇ ଭାଗ ସୃଷ୍ଟି ହେଉଛି। ତାହେଲେ କିଏ ସେଠି ନିର୍ବାଚନ ଜିତିବ ବର୍ତ୍ତମାନ କହି ହେଉନାହିଁ। ମାନେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ବଡ଼ ଟକ୍କର ଦେଖିବାକୁ ନୂଆପଡ଼ା ଉପନିର୍ବାଚନରେ ମିଳିବ, କାରଣ ଯେହେତୁ ନୂଆପଡ଼ାରୁ 2,50,000ରୁ ଉର୍ଦ୍ଧ୍ୱ ଭୋଟର ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ, ବିଶେଷ କରି ଯେହେତୁ ନୂଆପଡ଼ା ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ତେଣୁ ସେ ଜିଲ୍ଲାରେ ଅର୍ଦ୍ଧାଧିକ ଭୋଟ ହେଲା ଆଦିବାସୀଙ୍କର ଏବଂ ଯେହେତୁ କଂଗ୍ରେସ ପ୍ରାର୍ଥୀ ରହୁଛନ୍ତି ଘାସିରାମ ମାଝୀ, ଯିଏକି ଜଣେ ଆଦିବାସୀ ଲିଡର, ତେଣୁ ସେ ଆଦିବାସୀ ଲିଡରଙ୍କ ପ୍ରତି ନୂଆପଡ଼ାରେ ନିଶ୍ଚିତ ଭାବେ ଅନେକ କିଛି ସମର୍ଥନ ରହିବ। ଯେହେତୁ ଗତ ନିର୍ବାଚନରେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ, ତେଣୁ ତାଙ୍କ ପ୍ରତି ଆଦିବାସୀମାନଙ୍କ ସମର୍ଥନ ରହିବ ଏବଂ ନୂଆପଡ଼ାରେ ସେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି, ଯେହେତୁ ଉପନିର୍ବାଚନରେ ଗୋଟେ ସମୀକରଣ ଥାଏ ଯେ ଉପନିର୍ବାଚନ ସରକାରୀ ଦଳ ସପକ୍ଷରେ ଯାଏ, ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରୁଛି ଏବଂ ଇଏ ଭାରତୀୟ ଜନତା ପାର୍ଟି ଶାସନ କରିବାର ପ୍ରଥମ ଉପନିର୍ବାଚନ, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ନିଜ ପ୍ରାର୍ଥୀକୁ ଜିତେଇବା ପାଇଁ ସମସ୍ତ ପ୍ରକାର ରଣକୌଶଳ ଆପଣେଇବ। ଏବଂ ଘାସିରାମ ମାଝୀ ଯେହେତୁ ନୂଆପଡ଼ା ଉପନିର୍ବାଚନର ଗୋଟେ ବରିଷ୍ଠ ଆଦିବାସୀ ନେତା, ତେଣୁ ଦୁଇଙ୍କ ଭିତରେ ଗୋଟେ ବଡ଼ ଟକ୍କର ଦେଖାଯାଉଛି। ଯାହା ଆମର ଯେଉଁ ରିପୋର୍ଟ ରହିଛି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ନୂଆପଡ଼ାରେ ଏକ ପ୍ରକାର ଏକ ବଡ଼ ଟକ୍କର ହେବ ଏବଂ କିଏ ଜିତିବ ଯଦିଓ ସ୍ପଷ୍ଟତା ଆସୁନି। ଉପନିର୍ବାଚନ ସବୁବେଳେ ପାଇଁ ଶାସକ ଦଳ ସପକ୍ଷରେ ଯାଏ, କିନ୍ତୁ ଏଇଥରଟାର ଉପନିର୍ବାଚନ ନୂଆପଡ଼ାରେ କେଉଁଠି ନା କେଉଁଠି ବିଜେପି ଆଉ କଂଗ୍ରେସ ମଧ୍ୟରେ ଏକ ବଡ଼ ଟକ୍କର ହେବାକୁ ଯାଉଛି ଏବଂ ନୂଆପଡ଼ାରେ କିଏ ନିର୍ବାଚନ ଜିତିବ ତାହା ଆସନ୍ତା ନଭେମ୍ବର 11 ଯେତେବେଳେ ଭୋଟ ପଡ଼ିବ ଏବଂ 14ରେ ଯେତେବେଳେ ଫଳାଫଳ ଆସିବ ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ନୂଆପଡ଼ାରେ କିଏ ବାଜି ମାରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।